ମହାରାଷ୍ଟ୍ରରେ ମହାୟୁତି ଝଡ଼। 220ରୁ ଅଧିକ ଆସନରେ ଆଗୁଆ ବିଜେପି ମେଣ୍ଟ। ତିନି ନେତାଙ୍କୁ ଶୁଭେଚ୍ଛା ଜଣାଇଲେ ଅମିତ ଶାହା। ସିନ୍ଧେ କହିଲେ, ପୂର୍ବ ନିର୍ଦ୍ଧାରଣ ଅନୁଯାୟୀ ଯାହାର ଅଧିକ ସିଟ୍ ସିଏ ହେବେ ମୁଖ୍ୟମନ୍ତ୍ରୀ। ଝାଡ଼ଖଣ୍ଡରେ ବିଜୟ ପଥରେ ଇଣ୍ଡି ମେଣ୍ଟ। ବହୁମତ ଠାରୁ ଆଗରେ ଜେଏମ୍ଏମ୍ କଂଗ୍ରେସ। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଓ ଚମ୍ପାଇ ସୋରେନ ଆଗୁଆ, ପଛରେ ପଡ଼ିଲେ କଳ୍ପନା ସୋରେନ। ଜେଲ୍ ଗଲେ ବବି ଦାସଙ୍କ ଭାଇ ଭବପ୍ରସାଦ ଦାସ। ଗିରଫ ପରେ ଯାଜପୁର ଏସଡିଜେଏମ୍ଙ୍କ ସରକାରୀ ବାସଭବନରେ ହାଜର। ବିରଜା ହାଟ ବିବାଦକୁ ନେଇ ଭବପ୍ରସାଦଙ୍କ ବିରୋଧରେ ହୋଇଥିଲା ଚାରିଟି ମାମଲା। କାଲି ଆସିବ ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ବୟାନ। ବାଦ୍ ପଡ଼ିଥିବା 2,67,000 ଆବେଦନରୁ 22% ହିତାଧିକାରୀଙ୍କ ଖାତାକୁ ଯିବ ଟଙ୍କା। ପଳାଶୁଣିରେ ଦୁର୍ଘଟଣା ରୋକିବାକୁ ସ୍ଥାନୀୟ ଲୋକଙ୍କ ନିଆରା ଉଦ୍ୟମ। ବାରିକେଡରେ ପୋଷ୍ଟର ମାରି ଲୋକଙ୍କୁ କଲେ ସଚେତନ। ବାରମ୍ବାର ଦୁର୍ଘଟଣା ପରେ ମାରିଲେ ସଚେତନତାମୂଳକ ପୋଷ୍ଟର। ସମ୍ବଲପୁରରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସମୀକ୍ଷା ବୈଠକ। ଧାନ ସଂଗ୍ରହକୁ ନେଇ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା। ବୈଠକରେ ଜିଲ୍ଲାପାଳ, ଯୋଗାଣ ଅଧିକାରୀ, ପେକ୍ସ ସମ୍ପାଦକ ଉପସ୍ଥିତ। ଗଜପତି ଜିଲ୍ଲାରେ ଗ୍ରୀନ୍ କ୍ଲିନ୍ ଅଭିଯାନ। ମୋହନା ବ୍ଲକରେ ଏସ୍ପି ଯତୀନ୍ଦ୍ର ପଣ୍ଡାଙ୍କ ସହ 7 ପ୍ଲାଟୁନ୍ ପୁଲିସ ଫୋର୍ସର ଚଢ଼ଉ। 42 ଏକର ଗଞ୍ଜେଇ ଚାଷ କଲେ ନଷ୍ଟ।